ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ, ସୁରକ୍ଷିତ ଏବଂ ଭଲରେ ଥିବେ। ଜୀବନ ଗୋଟେ କଥା ମନେ ରଖିଥିବେ ବନ୍ଧୁମାନେ, ଜୀବନ ହେଉଛି ଗୋଟେ ସ୍ୱଳ୍ପ ସମୟର ଅବଧି। ସବୁବେଳେ ଜୀବନ ଭଲ କର୍ମଟିକୁ ଆଦରି ନିଅନ୍ତୁ, ସଚ୍ଚୋଟତାକୁ ଅବଲମ୍ବନ କରନ୍ତୁ, ସତ୍ୟ କହିବାର କ୍ଷମତା ରଖନ୍ତୁ, ନିଷ୍ଠାପର ହୁଅନ୍ତୁ। ମାନୁଛି ଆମେମାନେ ସତ କହିବା ଦ୍ୱାରା ଜୀବନ ଅନେକ ପ୍ରତିବନ୍ଧକ ରହିଛି, କିନ୍ତୁ ଆମମାନଙ୍କୁ ସେ ପ୍ରତିବନ୍ଧକ ସହିତ ଲଢ଼ିବାର ଅଛି, ସେ ପ୍ରତିବନ୍ଧକକୁ ଦୂର କରିବାର ଅଛି। ଆମ ଜୀବନରେ ଜନ୍ମ ହୋଇଛି ମାନେ ଆମକୁ ସମସ୍ତ କ୍ଷେତ୍ରରେ ପରିଶ୍ରମ କରିବାର ଅଛି, ଶାରୀରିକ ଭାବରେ ଅବା ମାନସିକ ଭାବରେ, ବିଭିନ୍ନ କ୍ଷେତ୍ରରେ, ସମାଜରେ ପ୍ରତିକୂଳ ପରିସ୍ଥିତିରେ ଅବା ଅନୁକୂଳ ପରିସ୍ଥିତିରେ ମଧ୍ୟ। ପ୍ରତିକୂଳ ଅନୁକୂଳ ଆମର ସେତେବେଳେ ଆମର ଅନୁକୂଳ ପରିସ୍ଥିତି ବନିଥାଏ ଯେତେବେଳେ ଆମେ ପ୍ରତିକୂଳ ପରିସ୍ଥିତିରେ ନିଜର ଦୃଢ଼ ପ୍ରଚେଷ୍ଟାରେ ନିଜ ଦମରେ ଲଢ଼ି ଆମେମାନେ ଜିତିଥାଉ। ଏଇଟା ହେଉଛି କଳିଯୁଗ। ଶାସ୍ତ୍ରରେ ଲେଖା ଅଛି କଳିଯୁଗରେ ସତ୍ୟର ବି ବିଜୟ ହେବ, କିନ୍ତୁ ଏଇଟା ଖୁବ୍ ଶୀଘ୍ର ହୁଏନି। ମହାଭାରତରେ ଆପଣମାନେ ଜାଣିଥିବେ, ଯେହେତୁ ସେତେବେଳେ ସତ୍ୟଯୁଗ ଚାଲିଥିଲା, ସମସ୍ତଙ୍କୁ ସତ୍ୟ କହିବାକୁ ପଡ଼ୁଥିଲା। ଦୁର୍ଯ୍ୟୋଧନ ମଧ୍ୟ ତାଙ୍କର ରାଜଧର୍ମ ତୁଲେଇଥିଲେ। ପାଣ୍ଡବ ଭାଇମାନେ ମଧ୍ୟ, ସେମାନେ ମଧ୍ୟ ଯୁଧିଷ୍ଠିର, ଅର୍ଜୁନ, ସରି ଭୁଲ କହିଦେଲି, କ୍ଷମା କରିବେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ମଧ୍ୟ ନିଜ ନିଜର ରାଜଧର୍ମ, ନିଜ ନିଜ ଧର୍ମ ପାଳନ କରିଥିଲେ। ସେତେବେଳେ ଧର୍ମ ହିଁ ଥିଲା ସତ୍ୟ। ବର୍ତ୍ତମାନ ଯେଉଁଟା ବିଭିନ୍ନ କିଛି ନକାରାତ୍ମକ ଶକ୍ତି ବଳରେ ଧର୍ମ ବାଣ୍ଟି ଦିଆଯାଇଛି, ସତ୍ୟ ଧର୍ମ ଏବେ ନାହିଁ। କିନ୍ତୁ ଆମମାନଙ୍କୁ ସେସବୁକୁ ଆଦରିବାକୁ ପଡ଼ିବ, ଯଦ୍ୱାରା ଆମ ଦୁନିଆରେ ଶାନ୍ତି ଫେରିଆସିବ। ସବୁବେଳେ ଏଇଟା ହେଉଛି କଳି। ଏଇ କଳି ଯୁଗରେ ଗୋଟେ କଥା ମନେ ରଖିବାକୁ ଆମକୁ ପଡ଼ିବ, କଳିର ପ୍ରଭାବ ବହୁତ। ଏଠି ମୁଁ ଭୁଲ କଲି, ଆଉ ଜଣେ ଭୁଲ କଲା, ମୁଁ ନିଜ ଭୁଲ କେବେ କୁ ଦେଖେନି, ମୁଁ ଅନ୍ୟ ଜଣ ଭୁଲଟିକୁ ଦେଖିଦିଏ। ଘୋର କଳିକାଳ। ଅନ୍ୟମାନଙ୍କ ଉପରେ ଟିପ୍ପଣୀ ଦେବାକୁ ଲାଗେ, ନିଜର ପଛେ ହଜାର ଭୁଲ ଥାଉ। ଏସବୁ କେବେ କରନ୍ତୁନି, ନିଜ ଭୁଲ ହିଁ ଦେଖନ୍ତୁ। ନିଜର ମଣିଷ ଜୀବନ ମାତ୍ରକେ ସମସ୍ତଙ୍କର ଭୁଲ, ନିଜ ଭୁଲକୁ ସ୍ୱୀକାର କରନ୍ତୁ। ପ୍ରତ୍ୟେକ ମଣିଷର ଭୁଲ ରହିଥାଏ, କାହାର ଭୁଲ ନାହିଁ ଆପଣ ଦେଖାଇ ଦିଅନ୍ତୁ ଯେ କେଉଁ ମଣିଷଟା ଜୀବନରେ ଗୋଟେ ବି ଭୁଲ କରିନାହିଁ, ସବୁ ସଚୋଟ କରିଛି, କାମ କରିଛି, କଦାପି ନୁହେଁ। କାହା କଥା ଶୁଣନ୍ତୁନି, ଏରା ଗେରା କିଏ କ'ଣ କହିବେ ସେଥିରେ କିଛି ପ୍ରଭାବ ପଡ଼ୁନି। କାହା କଥାରେ ଆମେମାନେ ଆମ ପଥ ବାଛିବାନି କି ଆମେମାନେ ଆମ କର୍ମକୁ କାହା ବିଚାରଧାରା ଅନୁସାରେ କରିବାନି। ଆମର ନିଜର ଗୋଟେ, ଯେହେତୁ ଆମର ନିଜର ଗୋଟେ ବିଚାର କରିବାର ଗୋଟେ ମାନସିକତା ରଖିଛେ, ସେ ଶକ୍ତିଟା ଆମମାନଙ୍କ ପାଖରେ ଅଛି। ନିଜ ବିଚାର ଶକ୍ତି ବଳରେ ତା ଆଧାରରେ କେଉଁଟା ଭୁଲ କେଉଁଟା ଠିକ୍ ସେ ଜିନିଷ ଆମେମାନେ ଜାଣିଛେ, ସେସବୁ ଆମମାନଙ୍କୁ ହିଁ କରିବାର ଅଛି। ଏବଂ ଏଠି ନ୍ୟାୟ ପାଇବାଟା ଗୋଟେ ସତ୍ୟବାନ ବ୍ୟକ୍ତି ପାଖରେ ସହଜ ନୁହେଁ, କିନ୍ତୁ ଗୋଟେ ସଚୋଟ ବ୍ୟକ୍ତି ଦିନେ ନା ଦିନେ ତାର ନ୍ୟାୟ ପାଇଥାଏ। ଯଦି ଆମେମାନେ ସମସ୍ତେ ନିଜ ନିଜର ଭୁଲ ସ୍ୱୀକାର କରିବା, ସମସ୍ତଙ୍କୁ ଆପଣାର ଭାବିବା। ଏ ଦୁନିଆରେ କେହି କାହାର ନୁହନ୍ତି। ଜୀବନ ହେଉଛି ସ୍ୱଳ୍ପ ସମୟର ଅବଧି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଏ ବିଷୟରେ କହିଦେଲି ବୋଧେ, ମୋର ମନେ ଅଛି। ତେଣୁ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ଅପର ଜନ୍ମରେ ଆପଣଙ୍କୁ ଆହୁରି କଷ୍ଟ ନ ଭୋଗିବାକୁ ପଡ଼ୁ। ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତୁ। ଆଲ୍ଲା, ଯୀଶୁ, ବୃଦ୍ଧ, ଭୁଲ କହିଦେଲି, ବୁଦ୍ଧଦେବ, ସମସ୍ତେ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତୁ। ହେଇପାରେ ଆମମାନଙ୍କର ଆଦର୍ଶ ଅଲଗା ଥାଇପାରେ, କିନ୍ତୁ ଲକ୍ଷ୍ୟ ଗୋଟେ ରହିବା ଜରୁରୀ। ପ୍ରୋସେସଟା ଅଲଗା ଥାଇପାରେ, ପ୍ରଣାଳୀ ପଦ୍ଧତି ଏ ଜିନିଷଟା ଅଲଗା ରହିପାରେ, ଲକ୍ଷ୍ୟ ଗୋଟେ ରହିବା ଜରୁରୀ। ସେ ଲକ୍ଷ୍ୟ ପାଇଁ ଆମମାନଙ୍କୁ ପରିଶ୍ରମ କରିବାର ଅଛି, କଠିନ ପରିଶ୍ରମ। ଯେତେ ବି ଯାହା ଆସୁ, ଝଡ଼ ଝଞ୍ଜା ଯାହା ବି ଆସୁ, ଜୀବନ ହାରିଯିବା ଗୋଟେ ସାହସୀ ବ୍ୟକ୍ତିର ଲକ୍ଷଣ ନୁହେଁ, ମଣିଷର ଲକ୍ଷଣ ନୁହେଁ। ଆମେମାନେ ହେଉଛୁ ସବୁଠୁ ଶ୍ରେଷ୍ଠ ବୁଦ୍ଧିମାନ ପ୍ରାଣୀ ବୋଲି ଆମମାନଙ୍କୁ କୁହାଯାଏ। କିନ୍ତୁ ଆଜି ମୁଁ ଦେଖିଛି ମଣିଷ ପଶୁଠାରୁ ହୀନ। ପଶୁଠାରୁ ହୀନ କ'ଣ, ପଶୁ ବି ଆହୁରି କେତେ ଭଲ। ମୁଁ ଏଇ ମଣିଷ ଜାତି, ମୁଁ ନିଜେ କହୁଛି ମୁଁ କେତେ ହୀନ। ବିଚାର କରିବେ ଆପଣମାନେ ଏକ ସମୟରେ ଏକଥା ସତ୍ୟ ନା ମିଥ୍ୟା। ଅନୁରୋଧ କରୁଛି, ସବୁବେଳେ ସକାରାତ୍ମକ ରୁହନ୍ତୁ, ସକାରାତ୍ମକ ଚିନ୍ତାଧାରାକୁ ଗ୍ରହଣ କରନ୍ତୁ। ସବୁ ଜିନିଷ ଯେମିତି ଆମେମାନେ ଭଲ ଜିନିଷ ଖୋଜୁଛେ, ସକାରାତ୍ମକ ରହିବାଟା ହିଁ ତାର ଗୋଟେ ସୂତ୍ର। ଏହି ସକାରାତ୍ମକ ଫଳରେ, ସକାରାତ୍ମକତା ଫଳରେ ଆମେମାନେ ସବୁକିଛି ଜିନିଷକୁ ଗ୍ରହଣ କରିନେବା, ଗ୍ରହଣ କରିପାରିବା। ଏତିକି କହିବି। ଆଶା କରୁଛି ଆପଣମାନଙ୍କୁ ଏଇ ମୋର କିଛି କଥା ପଦିକ ପ୍ରଭାବ ପକାଇଥିବ। ଧନ୍ୟବାଦ, ନମସ୍କାର, ଅନୁରାଗ, ଜୟ ଶ୍ରୀରାମ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ।